ସିଏ ପୁରା ନିଶାରେ ଚୁର୍, ମାନେ ସିଏ ପୁରା ଏମିତି ଷ୍ଟାର୍ଟ ହେଇଯାଉଛି। ମୁଁ କହିଲି, ପେସେଣ୍ଟ ଏମିତି ସିରିୟସ୍ ଯଦି ଡକ୍ଟର କହୁଛନ୍ତି, ଏମିତି ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ମେଡ଼ିକାଲ ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱର ଭିତରେ, କ୍ୟାପିଟାଲ ହସ୍ପିଟାଲ ବିଲକୁଲ ଯାଆନ୍ତୁନି, କାହିଁକିନା ସେଠି ଟୋଟାଲ ଭଲ ଟ୍ରିଟମେଣ୍ଟ ନାହିଁ ନା ବିହେଭିୟର ଭଲ, କିଛି ବି ଭଲ। Hello friends, welcome back to our channel. ତ ଆଜି ଆମର ସେଇ ପୁରୁଣା ଭିଡ଼ିଓ କଣ୍ଟିନ୍ୟୁ କରିବା, ଯେଉଁଟାକି ଥିଲା ନାନୀଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଆଉ ଅଂଶୁର ବାର୍ଥ ଷ୍ଟୋରି। ତ ପ୍ରେଗନେନ୍ସି ଜର୍ଣ୍ଣି ତ ଚାଲିଥିଲା, ତ ତାପରଠୁ ଷ୍ଟାର୍ଟ ହେଲା ବାର୍ଥ ଷ୍ଟୋରି। ତ କେମିତି ଥିଲା ଅଂଶୁର ମାନେ ଜନ୍ମ ହେବା ପର୍ଯ୍ୟନ୍ତର ଆମର ସଫରଟା, ସେଇଟା ଆଜି କହିବା। ତ ଆପଣମାନେ ଶୁଣିଥିଲେ, ପ୍ରିଭିୟସ୍ ଟାଇମ୍ ଆମେ ଯାଇଥିଲୁ ବିଏମ୍ସି ମେଡ଼ିକାଲ, ସେଇ ପର୍ଯ୍ୟନ୍ତ ଥିଲା ନା। ତ ବିଏମ୍ସି ମେଡ଼ିକାଲରେ ପହଞ୍ଚିକି ଯେତେବେଳେ ଜାଣିଲୁ କି ସେଠି ଆମକୁ ରେଫର୍ କରିଦେଲେ କ୍ୟାପିଟାଲ ହସ୍ପିଟାଲ, ତ ଆମକୁ ଯିବା ପାଇଁ ପଡ଼ିଲା କ୍ୟାପିଟାଲ ହସ୍ପିଟାଲ। ତ କେମିତି ଯିବୁ? ସେଠି ଆମ୍ବୁଲାନ୍ସ ମଗେଇଲୁ, ଦେନ୍ ସେଇଥିରେ ଚାଲିଲୁ କ୍ୟାପିଟାଲ ହସ୍ପିଟାଲ। ଆଉ ସେ ପର୍ଯ୍ୟନ୍ତ ନା ମୁଁ ସେ ପର୍ଯ୍ୟନ୍ତ ମେଡ଼ିକାଲ ଏକ୍ସପିରିଏନ୍ସ ମୋର ବିଲକୁଲ ବି ନଥିଲା। ଯେମିତିକି ମେଡ଼ିକାଲରେ କାହା ପାଖେ ଯାଇକି ରୋଗୀ କାହା ପାଖେ ରହିବା କି ମେଡ଼ିକାଲରେ କେଉଁଠି କ'ଣ ପ୍ରୋସିଜିଅର ଅଛି, ସେସବୁ ମୋତେ କିଛି ଜଣା ନଥିଲା, କାହିଁକିନା ମୁଁ ତ ଆଗରୁ କେବେ ମେଡ଼ିକାଲ ଯାଇନଥିଲି କି କିଛି କରିନଥିଲି। ତ ଆଉ ସ୍ପେଶାଲି ହେଲା ଡେଲିଭରି କେସ୍ରେ ତ ମୁଁ କିଛି ବି ଜାଣିନଥିଲି, କାହିଁକିନା ଯେହେତୁ ନାନୀଙ୍କର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଆମେ ଯାଇଥିଲୁ କି ଆମେ ତିନି ଜଣ ଯାଇଥିଲୁ, ନାନୀ, ମୋ ମା, ହଁ ତୁ ଯାଇଥିଲୁ। ତ ଆମେ ତିନି ଜଣ ଯାଇଥିଲୁ। ଦେନ୍ ମୁଁ କ'ଣ କଲି, ମାନେ ଯେଉଁ ଜନନୀ କାର୍ଡ଼ ଗୋଟେ ଜାଗାରେ ଦେଖେଇକି ଗୋଟେ ଟିକେଟ୍ କରିବା ପାଇଁ ପଡ଼େ, ଯେଉଁଟାକି ଆମକୁ ବିଲକୁଲ ବି ଜଣାନଥିଲା। ଆଉ thank you କହିବି ସେଇ ଯେଉଁ ଡ୍ରାଇଭର ଭାଇ ଯିଏ ଥିଲେ, ଆମକୁ ହେଲ୍ପ କରିଥିଲେ ବହୁତ। ଆମେ କହିନଥିଲୁ, କିନ୍ତୁ ସେ ବହୁତ ବି ଆମକୁ ଦେଖିକି ଜାଣିପାରୁଥିଲେ କି ଏମାନେ କିଛି ଜାଣିପାରୁନାହାନ୍ତି ବୋଲି, କାହିଁକିନା କ୍ୟାପିଟାଲ ହସ୍ପିଟାଲ ଜାଣିଥିବେ କେତେ ବଡ଼ ମେଡ଼ିକାଲ, ଆଉ ସେଇଠି କେଉଁ ଡିପାର୍ଟମେଣ୍ଟ କେଉଁଠି ଅଛି ସେସବୁ ବି ଆମକୁ ଜଣା ନାହିଁ। ତ ସିଏ ଯାଇକି ଆମର ଟିକେଟ୍ କରିକି ନେଇ ଆସିଲେ, ଆଉ ଆମକୁ ଯିବା ପାଇଁ ପଡ଼ିଲାନି। ସେ କହିଲେ, ଆପଣ ବସନ୍ତୁ, ଆମେ ଟିକେଟ୍ କରିକି ନେଇ ଆସୁଛୁ। ମାନେ ମୁଁ ଟିକେଟ୍ କରି ନେଇ ଆସୁଛି, ସେ ଭାଇ ଏକୁଟିଆ ଥିଲେ। ତ ସେ ଯାଇକି ଟିକେଟ୍ କରିକି ନେଇକି ଆସିଲେ। ମନେ ଅଛି, ବାହାରେ ଠିଆ ହେଇଥିଲା ଫାଷ୍ଟ ଆମ୍ବୁଲାନ୍ସଟା, ଟିକେଟ୍ କରିକି ଆଣିଦେଲେ। ଆଣି ତ ଦେଲେ, ତାପରେ କୁଆଡ଼େ ଯିବୁ? ତାପରେ ମୁଁ ତାଙ୍କୁ ପଚାରିଲି କି ଭାଇ, କେଉଁଠି କ'ଣ ହେଉଛି, ଆମକୁ ଟିକେ ଦେଖେଇ ଦିଅ, ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ତ ସେ କହିଲେ ଠିକ୍ ଅଛି। ସେ ଆମକୁ ପୁରା ନେଇକି ଡେଲିଭରି ୱାର୍ଡ଼ ପାଖରେ ହିଁ ଛାଡ଼ି ଦେଇକି ଆସିଲେ, ଯେଉଁଠି ଗାଇନିଂ ଡିପାର୍ଟମେଣ୍ଟ ପାଖରେ। ତ ଫାଇନାଲି ସେଠି ପହଞ୍ଚିଗଲୁ। ତାପରେ ସେଠି ବହୁତ ୱେଟ୍, ବହୁତ ୱେଟ୍ କଲୁ। ଆଉ ଆମ ପାଖରେ ନା ସେତେବେଳକୁ ମାସ୍କ ହିଁ ନଥିଲା। ମାନେ ସେଇଟା ହେଉଛି ସବୁଠୁ ବଡ଼ ମାନେ ଗୋଟେ କମେଡ଼ି ଟ୍ରାଜେଡ଼ି, କ'ଣ କହିବା ତାକୁ ମୁଁ ବୁଝିପାରୁନି। ମାନେ ସେଇ ଟାଇମ୍ରେ ଏମିତି ସିଚୁଏସନ୍ ଚାଲିଥିଲା, ତା ସହିତ ପୁଣି ଆମ ପାଖରେ ମାସ୍କ ନାହିଁ। ଆକ୍ଚୁଆଲି ଆମେ ଘରୁ ଏତେ ତରତରରେ ବାହାରୁଛୁ ନା, ମାସ୍କ ନେବାକୁ ହିଁ ଭୁଲି ଯାଇଛୁ। ଆଉ ପାଖରେ ମାସ୍କ ନାହିଁ, କିଛି ନାହିଁ। ଆଉ କେବଳ ନାନୀଙ୍କର ଟ୍ରିଟମେଣ୍ଟ ଯେତେବେଳେ ଚାଲିଲା, ତାଙ୍କର ଯେତେବେଳେ ଚେକଅପ୍ ଚାଲିଲା, ତାଙ୍କୁ ତ ଗୋଟେ ଦେଇଦେଲେ ଯେଉଁ ମେଡ଼ିକାଲ ମାସ୍କ ପିନ୍ଧିବା ପାଇଁ, ଯେଉଁ ପେପର ଟାଇପ୍ର ମାସ୍କଟା।
ଏଠି 6 ନମ୍ବର ଯାଇନଥିଲୁ ଲୋ, ଯାଇକି ଏଠି
6 ନମ୍ବର ଦେଇଥିଲେ। ତ ତାଙ୍କୁ ଗୋଟେ ମାସ୍କ ମିଳିଗଲା, ବଟ୍ ଆମର ସେ ପର୍ଯ୍ୟନ୍ତ ମାସ୍କ ନାହିଁ ଆମ ଦୁଇ ଜଣଙ୍କର। ତ କ'ଣ କରିବୁ, କ'ଣ କରିବୁ? ଆଉ ବହୁତ ଜାଗାରେ ନା ଗାଳି ବି ଶୁଣିଲୁ, ଯେମିତିକି ସିକ୍ୟୁରିଟି ମାନେ କହିଲେ, ତମେ ମାସ୍କ ନେଇ କୁଆଡ଼େ ପଳେଇ ଆସିଛ। ଆଉ ବିଶ୍ୱାସ କରିବେନି, ସେ ଟାଇମ୍ରେ ନା ଦୋକାନ ବଜାର ବି କିଛି ଖୋଲି ନଥିଲା। ଆଉ କ୍ୟାପିଟାଲ ମେଡ଼ିକାଲ ପାଖରେ, ଯେଉଁ ପାଖରେ ବି ତ ନୁହଁ, ତ ସେଇଠୁ ବୋଧ ହୁଏ 1 କିଲୋମିଟର ତା ଭିତରେ ଭିତରେ ଚାଲିଗଲା ପରେ ଗୋଟେ ଛୋଟ ମାର୍କେଟଟା ପଡ଼େ। ମାନେ ସେଠି ମାତ୍ର 8ଟା କି 10ଟା ଦୋକାନ ଥିବ। ଏମିତି ଜଳଖିଆ ଦୋକାନ ହେଲା, ଏଇ ଛୁଆମାନଙ୍କର ଡ୍ରେସ୍ ପତ୍ର ଦୋକାନ ହେଲା। ଯାଇକି ସେଠି ପହଞ୍ଚିଲୁ ଆଉ ସେଠି ମାସ୍କ କିଣିବା ପାଇଁ ଯାଇଥିଲୁ ସ୍ପେଶାଲି। ତ ଗଲୁ, ମାସ୍କ କିଣିଲୁ। ଆଉ ସେତେବେଳେ ମାସ୍କ ବି ଅଧିକ ରେଟ୍ ନେଇଗଲେ, କାରଣ ଏମିତି ସିଚୁଏସନ୍ରେ କେଉଁଠି କ'ଣ ମିଳେ ନ ମିଳେ। ଯାହା ବି ହଉ ମିଳିଗଲା ଆମକୁ, ଆମେ ବହୁତ ଖୁସିରେ ଆସିଲୁ। ଆଉ ନାନୀଙ୍କ ପାଇଁ ବ୍ରସ୍ ଫ୍ରସ୍ ନେବାକୁ ବି ଭୁଲି ଯାଇଛୁ ଆମେ ନିଜ ନିଜର। ନା ମୁଁ ବ୍ରସ୍ ଆଣିଛି, ନା ମାଆଙ୍କର, ନା ନାନୀଙ୍କର। ମାନେ ଆମେ ଏମିତି ବାଉଳାରେ ଯାଇଛୁ ପ୍ୟାକିଂ କରିକି, ତ ବ୍ରସ୍ ବି ନେଇନୁ। ତ ଆମେ ତ ବ୍ରସ୍ କିଣିଲୁ ନା, ଆମେ ହାତୀ ହେଇକି ବୁଲିଲୁ ସେ ଯେତିକି ଦିନ ମେଡ଼ିକାଲରେ ରହିଲୁ। ଦାନ୍ତ ଘଷା ନାହିଁ, କିଛି ନାହିଁ। ଆକ୍ଚୁଆଲି ସେମିତି କିଛି ପ୍ଲେସ୍ ହିଁ ମିଳେନି, ଆଉ ବହୁତ ଅପରିଷ୍କାର ବି ଥାଏ ନା, ତ ସେଇ ଜାଗା ଗୁଡ଼ାକ ଯିବାକୁ ଇଚ୍ଛା ନାହିଁ। ମାନେ ଗାଧେଇନୁ ଆମେ।
4 ଦିନ ଯାକ 6 ନମ୍ବର ମେଡିକାଲରେ ଆମେ।
5 ଦିନ।
5।
5 ଦିନ ଦିନ ଆସିଲେ ନା। 5 ଦିନ ପୁରା ନା, 5 ଦିନ ପର୍ଯ୍ୟନ୍ତ ଆମେ ଗାଧେଇନୁ, ଦାନ୍ତ ଘଷିନୁ, କିଛି ନାହିଁ।
ଫାଷ୍ଟ ଗାଧୋଉଛେ।
କେବଳ ଚେଞ୍ଜ, କେବଳ ଚେଞ୍ଜ। ଶାଢ଼ୀ ଚେଞ୍ଜ କଲୁ, ତାକୁ ଆଣିକି ବ୍ୟାଗରେ ଭର୍ତ୍ତି କଲୁ, ନୂଆ ଶାଢ଼ୀ ପିନ୍ଧିଲୁ। ତ ଏଇ ଟାଇପ୍ର ଚାଲିଲା। ତ ମାନେ ଏତେ ହସ ଲାଗୁଛି ଭାବିଲା ବେଳକୁ, ଦୁଃଖ ବି ଲାଗୁଛି। ଆମେ ଗାଧଉନଥିଲୁ, ମାନେ ଠିକ୍ ସେ ଖାଇବା ପିଇବା ବି ନଥିଲା। ମୁଁ ଖାଇନଥିଲି 3 ଦିନ ପର୍ଯ୍ୟନ୍ତ, କିଛି ଖାଇନଥିଲୁ, ଚା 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 ସେମିତି ଚାଲୁ। କାରଣ କ୍ୟାପିଟାଲ ମେଡ଼ିକାଲ ଏତେ ମାନେ ସିଚୁଏସନ୍ ଏତେ ଖରାପ ହେଇଗଲା ନା। ଆକ୍ଚୁଆଲି ଗୋଟେ କଥା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ମେଡ଼ିକାଲ ଯିବାକୁ ଚାହୁଁଛନ୍ତି ଭୁବନେଶ୍ୱର ଭିତରେ, କ୍ୟାପିଟାଲ ହସ୍ପିଟାଲରେ ବିଲକୁଲ ଯାଆନ୍ତୁନି, କାହିଁକିନା ସେଠି ଟୋଟାଲ ଭଲ ଟ୍ରିଟମେଣ୍ଟ ନାହିଁ ନା ବିହେଭିଅର ଭଲ, କିଛି ବି ଭଲ ନାହିଁ।
ତ ସେମାନେ ପୁରା ରୁଡ୍ ବିହେଭିୟର କରନ୍ତି। ଏମିତିକି ଡକ୍ଟରଠୁ ଆରମ୍ଭ କରିକି ସିକ୍ୟୁରିଟି ପର୍ଯ୍ୟନ୍ତ ବି, ଯେଉଁମାନେ ବାହାରେ ବସିଥାନ୍ତି, ତ ସେ ସିକ୍ୟୁରିଟି ମାନେ ବି ଭଲ ବିହେଭ୍ କରନ୍ତିନି। କିଛି ଗୋଟେ ପଚାରିଦେଲେ ନା, ସେମାନେ ଏତେ ରୁଡଲି କୁହନ୍ତି, ଆନ୍ସରଟା ତ ଠିକ୍ କୁହନ୍ତିନି, ତା ସହିତ ବହୁତ ରୁଡ୍ ବିହେଭ୍ କରନ୍ତି। ଇଭେନ୍ ଇଏ ଥିଲେ, ପେସେଣ୍ଟ ଥିଲେ, ସେମାନେ ପେସେଣ୍ଟ ସହିତ ବି ଭଲରେ କଥା ହେଉନଥିବେ, ନାଇଁ କି?
ହୁଁ।
ପୁରା ହେ ଏଠିକି ଆସ, ଯା, ସେ କର, ଇଏ କର, ଇଏ କର, ମାନେ ଗୋଟେ କିଛି ଭଲସେ ମାନେ ଭଲ ହିଁ ଲାଗିବନି।
ଅଜବ ପ୍ରକାର ବ୍ୟବହାର ଆଉ।
ଆଉ ତା ସହିତ ଗୋଟେ ଦିନରେ ରାଉଣ୍ଡରେ ବୋଧହୁଏ କେତେଟା, 8ଟା ଭଳିଆ ଡକ୍ଟର ଚେକଅପ୍ କରିଦିଅନ୍ତି ନା, 8 9ଟା ଡକ୍ଟର ଚେକଅପ୍ କରନ୍ତି, ତଥାପି ମାନେ କିଛି ରେଜଲ୍ଟ କ'ଣ କିଛି ଆମକୁ ଜଣାନ୍ତିନି।
ହୁଁ।
ଆମେ ବହୁତ ଥର ପଚାରିବୁ ଯାଇକି, କିନ୍ତୁ ସେମାନେ ଜଣେଇବେନି। ଡକ୍ଟରଙ୍କ ସହିତ କଥା ହେବାକୁ ବି ଛାଡ଼ିବେନି ଆମକୁ, ଯେହେତୁ ନାନୀ ବି କିଛି ଜାଣିପାରୁନଥିଲେ। ଆଉ ସେମିତିରେ ବି ସେ ରିପୋର୍ଟ ଆଉ ମେଡ଼ିସିନ ବଗେରା ଏସବୁ ତ ନାନୀ ଟିକେ ମାନେ ବୁଝିପାରୁନଥିଲେ ସେତେବେଳେ, ଆଉ ତାଙ୍କ ସିଚୁଏସନ୍ ବି ସେମିତି ଥିଲା। ତ ମୁଁ ଭାବୁଥିଲି ମୁଁ ଟିକେ ଯାଇ କଥା ହେବି, ବଟ୍ ମୋତେ କଥା ହିଁ କରେଇ ଦେଉନଥିଲେ। ଡକ୍ଟର ହଉ କି ନର୍ସ ହଉ, କାହା ସହିତ ବି କଥା କରେଇ ଦେଉନଥିଲେ। ଆଉ ଏମିତିକି ୱେଟ୍ କରିବା ପାଇଁ ବି ତାଙ୍କୁ ଏକୁଟିଆ ଡାକିକି ବସେଇ ଦେଉଥିଲେ। ଆଉ ସେମିତିରେ ବି ତାଙ୍କର ଏମିତି କଣ୍ଡିସନରେ ସେ ଏକୁଟିଆ ବସିବା କେତେବେଳେ ମୁଣ୍ଡ ବୁଲେଇ ଦେବ କି କ'ଣ ହେବ, ସେଇ ଡରଟା ବି ଆମର ଥାଏ। ତଥାପି ନାନୀ ତାଙ୍କର ଏକୁଟିଆ ଯାଇ ବସନ୍ତି। ମୁଁ ନାନୀଙ୍କୁ କହିଥାଏ, ତମକୁ ଯିଏ ଯାହା କହିବ ମୋତେ ଡାକିବ ସିଧା, ହେଲା। ମୁଁ ତାଙ୍କୁ ମୋତେ ଆସି ଗେଟ୍ ପାଖେ ଡାକିବ, ମୁଁ ଯିବି। ଏମିତି ବିଶ୍ୱାସ କରିବେନି, ମୋର ସେଠି ସିକ୍ୟୁରିଟିଠୁ ଆରମ୍ଭ କରିକି ଡକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ପୁରା ଖିଟମିଟ ଲାଗିଯାଇଥିଲା। ମାନେ ମୁଁ ତାଙ୍କ ସାଙ୍ଗେ ଯାଇ ଯୁକ୍ତି ବି କରିଦେଇଥିଲି, କାରଣ ଆମର ଡେଟ୍ ଗଡ଼ି ଯାଇଛି, ଡେଲିଭରି ଡେଟ୍ ନା।
ହୁଁ।
ସେମାନେ ଅଲ୍ଟ୍ରାସାଉଣ୍ଡ କରିକି ବି କହୁଛନ୍ତି କି ମାନେ ପେଟରେ ନାଇଁ, ସିଏ ଆମକୁ ମାନେ ଡକ୍ଟର ଆମକୁ କିଛି କହୁନାହାନ୍ତି। ବଟ୍ ସେଇଠି ଆମର ଜଣେ ଚିହ୍ନା ଥିଲେ, ବାପା ତାଙ୍କୁ ଫୋନ୍ କରି, ମାନେ ମୋ ବାପା ଯିଏ, ତାଙ୍କୁ ଫୋନ୍ କରି କହିଲେ କି ଏମିତି ଆମର ଜଣେ ପେସେଣ୍ଟ ଯାଇଛନ୍ତି, ତାଙ୍କ ସହିତ ଟିକେ ଦେଖା କର, ଆଉ ମୋ ଝିଅ ସିଏ। ଦେନ୍ ଆମେ ଯାଇକି ସେ ଅଙ୍କଲଙ୍କ ସହିତ ଦେଖା କଲୁ। ସିଏ ଓଟି ଚାର୍ଜରେ ରୁହନ୍ତି, ମାନେ ଡକ୍ଟରଙ୍କ ଓଟିରେ ହିଁ ରୁହନ୍ତି ସେ ଡକ୍ଟର। ତ ସେ ଅଙ୍କଲଙ୍କ ସହିତ ଯାଇ କଥା ହେଲା ପରେ ସିଏ ଆମକୁ ଗୋଟେ ଲେଖିକି ଦେଲେ ଡକ୍ଟରଙ୍କ ପାଖକୁ, ଆଙ୍କର ଯିଏ ଟ୍ରିଟମେଣ୍ଟ କରିଥିଲେ ସେଇ ଡକ୍ଟରଙ୍କ ପାଖକୁ। ତ ତାକୁ ନେଇକି ଆମେ ଆସିଲୁ, ଆଙ୍କୁ ଦେଖେଇଲୁ। ତାଙ୍କ ରାଗ ମାନେ କହିଲେ ନ ସରେ। ମାନେ ଆମେ ତ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲୁ, ଇଏ କ'ଣ ପାଇଁ ପର୍ସନାଲି ଯାଇକି ଡକ୍ଟରଙ୍କୁ ଦେଖା କରିକି ତାଙ୍କଠୁ ଲେଖିକି ନେଇକି ଆସିଲେ ନା। ଆଙ୍କୁ ବି ପାଟି ଗଲେ, କହିଲେ ତମେ କାହିଁ ତାଙ୍କ ପାଖକୁ ଯାଉଥିଲ, ତାଙ୍କୁ କାହିଁ କହୁଥିଲ, ଆଉ ଆମେ ତ ତମକୁ ଟେଷ୍ଟ କରୁଥିଲୁ, ଟ୍ରିଟମେଣ୍ଟ କରୁଥିଲୁ। ତାପରେ ନାନୀ ଆସି ମୋତେ ଡାକିଲେ, ଆସେ ସିନୁ, ମୋତେ ସେ କ'ଣ ଏମିତି କହୁଛନ୍ତି। ତାପରେ ମୁଁ ଗଲି। ମୁଁ ଗଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲି। କହିଲି ଆପଣ ତ କିଛି ଦେଖୁନାହାନ୍ତି, କହୁନାହାନ୍ତି ଠିକ୍, ତ ସେଥିପାଇଁ ଆମକୁ କହିବାକୁ ପଡ଼ିଲା। ଆକ୍ଚୁଆଲି ସେ ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଫାଷ୍ଟ ଦିନର କଥା ଏଇଟା ନୁହଁ। ଏମିତି ଘଟି ଘଟି ସବୁଦିନ ଏମିତି ହେଇ ହେଇ 3 ଦିନ ହେଇଗଲାଣି। ନା ଆମେ ଠିକ୍ସେ ଖାଉଛୁ, ନା ଗାଧୁଆ ପାଧୁଆ ତ ଛାଡ଼, ଖାଉନୁ ବି ଠିକ୍ସେ। ଏମିତି ଇଏ ବି ଠିକ୍ସେ ଖାଉନାହାନ୍ତି।
ମତେ ବି ଖାଇବାକୁ ମନା କଲେ।
ହଁ, କାରଣ ପେସେଣ୍ଟର ଆଡ଼ମିସନ୍ ହେଲା ପରେ ହିଁ ମେଡ଼ିକାଲ ତରଫରୁ ତାଙ୍କୁ ଯାହା ଖାଇବା ମିଳିବ। ଆଉ ଆମେ ବାହାରକୁ ଏତେ ଦୂର ଚାଲିକି ଯାଇକି ଖାଇକି ଆସିବାଟା ଆମ ପାଇଁ ପସିବୁଲ୍ ନଥିଲା, ଆମକୁ ଏକା ଛାଡ଼ିକି। ତ ଆମେ ଯାଇପାରୁନଥିଲୁ। ଯାହା ଟିକେ ବିସ୍କେଟ୍ ଫିସ୍କେଟ୍ ସେଇଟା ଖାଇକି ଚଳୁଥିଲୁ, ପାଣି ବିସ୍କେଟ୍ ଯାହା ଏଇଆ ଚାଲିଥିଲା।
ହୁଁ।
ତ ଏମିତି ଚାଲି ଚାଲି ତାପରେ ସେଇଠୁ ଫାଇନାଲି ମୁଁ ବାଧ୍ୟ ହେଲି ଡକ୍ଟରଙ୍କ ପାଖକୁ ଯାଇ ଲେଖିକି ଆଣିବା ପାଇଁ ସେ ଅଙ୍କଲଙ୍କଠୁ। ଦେନ୍ ସେ ଅଙ୍କଲ କହିଲେ କି ଠିକ୍ ଅଛି, ତୁ ନେଇକି ଦେଖା ଏଇଟା, ଆଉ ତାପରେ ସେ ଯଦି ନ କଲେ ତୁ ମୋ ପାଖକୁ ଆସିବୁ। ତାପରେ ଦେଖେଇଲୁ। ସେଇଟା ଦେଖେଇବାର କେତେ ସକାଳେ ଦେଖେଇଲି ନେଇକି, ସନ୍ଧ୍ୟାବେଳକୁ ରେଡ଼ି କରିଦେଲେ, ଓଟିକୁ ନେଇଗଲେ ନାନୀଙ୍କୁ। କହିଲେ ହଉ ଠିକ୍ ଅଛି, ରୋଜାଲିନ ଦାସ ଆସନ୍ତୁ, ଆପଣଙ୍କର ଡେଲିଭରି ହେବ। ନାନୀ ବି ଏମିତି ହସି ହସି ଟଙ୍ଗ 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 ହେଇକି ଚାଲିଲେ। ଆଉ ମାନେ କିଏ କହିବନି ଆଙ୍କୁ ଦେଖିଲେ ଆଙ୍କର ଡେଲିଭରି ହେବାକୁ ଯାଉଛି ବୋଲି। ତ ସିଏ ତାଙ୍କର ନିଜେ ନିଜେ ଯାଇ ପୁରା ଚେଞ୍ଜ ଫେଞ୍ଜ କରି, କ'ଣ ଶାଢ଼ୀ ପିନ୍ଧିଥିଲେ ନା, ଶାଢ଼ୀ ପିନ୍ଧିଥିଲେ।
ହଁ।
ତ ସେ କହିଲେ ନାଇଟି ଚେଞ୍ଜ କରିକି ଆସିବ, ଆଉ ପିଲା ପାଇଁ ସବୁ କପଡ଼ା ଫପଡ଼ା ସବୁ ନେଇକି ଆସ, ଯାହା ସବୁ ରେଡ଼ି କରିକି। ତ ଆମେ ମାଙ୍କର ମୋର ପୁରା କପଡ଼ା ଫପଡ଼ା ଚିରିକି ତାକୁ ଫୋଲ୍ଡ କରି ଭାଙ୍ଗି ଆମ ପୁରା ଆମ ମନ ପୁରା ଉତ୍ଫୁଲ୍ଲିତ। ଆଉ ନାନୀ ସିଏ ତାଙ୍କର କାହାକୁ ଡାକିବାର ନାହିଁ, କିଛି ନାହିଁ, ଚାଲିଲେ ଯାଇକି ନାଇଟି ପିନ୍ଧିଦେଇକି ଆସିଛନ୍ତି। ସିନୁ ମୁଁ ଯାଉଛି, ମୁଁ ଯାଉଛି। ତାପରେ ମୁଁ କହିଲି ହଉ ଯାଅ, ବାଏ ବାଏ କହିକି ଗଲେ। ତାପରେ ଭିତରକୁ ଗଲେ, ଆମେ ବାହାରେ ୱେଟ୍ କରୁଛୁ। ମୋ ପୁରା ଟାଇମ୍ ଏକ୍ଜାକ୍ଟ ମନେ ଅଛି, 6ଟାରେ ଭିତରକୁ ପଶିଲେ। ଆମେ ଅନେଇଛୁ, ସେ କହିଲେ 15 ମିନିଟ୍ ଲାଗିବ, ନହେଲେ ହାର୍ଡ଼ଲି ଅଧଘଣ୍ଟା, ଅଧଘଣ୍ଟା ନୁହେଁ, 15 ମିନିଟ୍ ଲାଗିବ। 6:15 ହେଇଗଲା, କିଛି ରେଜଲ୍ଟ ଆସିଲାନି, ମାନେ କିଛି ଶୁଣୁନାହାନ୍ତି ସେ ସେପର୍ଯ୍ୟନ୍ତ। ଆମେ ସେମିତି ଓଟି ବାହାରେ ବସିଛୁ ଜିନିଷପତ୍ର ଧରିକି, କାହିଁକିନା ସେ କାର୍ଡ଼ ମାଗିକି ନେବେ ପୁଣି ନା। ତାପରେ ପୁଣି 6:30 ପାଖାପାଖି ହେଲାଣି, କ'ଣ ଡାକୁନାହାନ୍ତି, କ'ଣ ଡାକୁନାହାନ୍ତି, ପୁରା ଟେନସନ୍। ଆଉ ମିଷ୍ଟର ଆଉ ନନା ଗାଁରେ ଥିଲେ, ତ ସେମାନେ ଆମକୁ ଫୋନ୍ କରି ବାରମ୍ବାର ସବୁ କଥା ବୁଝୁଛନ୍ତି। ଯେହେତୁ ଲକଡାଉନରେ ବହୁତ ଜଣ ବାହାରକୁ ଆସିପାରିବେନି, ଆଉ ମିଷ୍ଟର ନନା ବି ଆସିପାରୁନଥିଲେ ସେଇ ଟାଇମ୍ରେ। ସେଇଟା ଆମର ମାନେ କ'ଣ, ସେଇଟା ଆମର ଗୋଟେ ମଜବୁରି ଥିଲା, ମାନେ ସେ ଆସି ହିଁ ପାରୁନଥିଲେ। ଆମେ ଦୁଇଟା ସ୍ତ୍ରୀ ଲୋକ ହିଁ ଦୌଡ଼ି ଦୌଡ଼ି ସବୁ କରୁଥିଲୁ। ମାନେ ସେ ସିଚୁଏସନ୍ଟା ହିଁ ସେମିତି ଥିଲା, କାରଣ ପୁଅ ପିଲାମାନଙ୍କୁ ଗୋଟେ ଆଲାଉ ହିଁ କରୁନଥିଲେ। ଆଉ ଏଇ କେସ୍ରେ ତ ବିଲକୁଲ ଆଲାଉ କରିବେନି ଏମିତି ପ୍ରେଗନେନ୍ସି କେସ୍ରେ।
ତାପରେ ସେଠୁ 6:30 ହେଲା ଯେତେବେଳେ ମିଷ୍ଟର ଫୋନ୍ କରି କହିଲେ, 15 ମିନିଟ୍ କହିଥିଲେ, ଅଧଘଣ୍ଟା ହେଇଗଲାଣି, କ'ଣ ହେଇଛି ତୁମେ ଯାଇକି ପଚାର। ତ ମୁଁ ଜଷ୍ଟ ପଚାରିବା ପାଇଁ ଡୋର୍ ପାଖକୁ, ଓଟି ଡୋର୍ ପାଖକୁ ଯାଇଛି, ତ ଡକ୍ଟର ଡୋର୍ ଖୋଲିକି ଆସିକି କହୁଛନ୍ତି, ରୋଜାଲିନ୍ ଦାସଙ୍କ ଲୋକ କିଏ ଅଛନ୍ତି? ତ ମୁଁ କହିଲି ହେଇଗଲା ବୋଧେ ଆଉ, ମାନେ ପୁରା ଖୁସି, ମାନେ କପଡ଼ା ଫପଡ଼ା ଧରିକି ଦୌଡ଼ିଛି ପୁରା। ଆଉ ଦୌଡ଼ିକି ପହଞ୍ଚୁ ପହଞ୍ଚୁ କହୁଛନ୍ତି, ଆଉ ରୋଜାଲିନ୍ ଦାସଙ୍କର ଦେହ ଭଲ ନାହିଁ, ସେ ସିରିୟସ୍ ହେଇଯାଇଛନ୍ତି। ମୁଁ କହିଲି ଭଗବାନ, ସିରିୟସ୍ ହେଇଯାଇଛନ୍ତି ନା ଗଲା ବେଳକୁ ହସି ହସି ଡେଇଁ ଡେଇଁ ପକେଇକି ପଳେଇଛନ୍ତି, ସିରିୟସ୍ କ'ଣ ହେଲେ? ଆକ୍ଚୁଆଲି ଏବେ କହିଲା ବେଳକୁ ସେଇଟା ହସିକି କହିଦେଉଛି, ସେତେବେଳେ ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଖାଲି ଏମିତି ଥରିଲା ଆମର, ମାନେ କ'ଣ ସିରିୟସ୍ ହେଇଛି? ତାପରେ କହିଲେ କି ତାଙ୍କର ହାର୍ଟ ବିଟ୍ ପୁରା 200 ଉପରକୁ ପଳେଇଛି। ମାନେ ଆପଣମାନେ ଶୁଣିକି ବି ହସ ଲାଗୁଥିବ ଆପଣଙ୍କୁ, ଆପଣଙ୍କୁ ଏମିତି ଲାଗୁଥିବ ବି ମୁଁ ଉଡ଼େଇକି କହୁଛି। ଆକ୍ଚୁଆଲି ମୁଁ ଉଡ଼େଇକି କହୁନଥିଲି, ସେ ଡକ୍ଟର ଯିଏ ଉଡ଼େଇକି କହୁଥିଲେ। ତ ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ହାର୍ଟ ବିଟ୍ 200 ଉପରକୁ ପଳେଇଲେ ମଣିଷ ବଞ୍ଚେନି ବୋଲି। ଆକ୍ଚୁଆଲି ଜାଣିନଥିଲି ନୁହଁ, ଜାଣିଥିଲି। ହଠାତ୍ ମୋ ମୁଣ୍ଡ କାମ କଲାନି, କାହିଁକିନା ଏମିତି ଗୋଟେ କଥା ଶୁଣିଲେ ଆଉ ଭଲ ଲାଗିବନି। ତ ହଠାତ୍ କହିଲେ ତାଙ୍କ ହାର୍ଟ ବିଟ୍ ପୁରା ବହୁତ ବଢ଼ିଯାଇଛି, ଆଉ ଯେଉଁଥିପାଇଁ କି ତାଙ୍କର ମାନେ ବ୍ଲଡ଼ ପ୍ରେସର ବି ବଢ଼ିଯାଉଛି। ତ ତାଙ୍କର କିଛି ହାର୍ଟ ଡିଜିଜ୍ ଅଛି କି, ଏମିତି ପଚାରିଲେ, ତାଙ୍କର କିଛି ହାର୍ଟ ଡିଜିଜ୍ ଅଛି କି? ତ ମୁଁ କହିଲି ହାର୍ଟ ଡିଜିଜ୍ ତ ତାଙ୍କର କିଛି ନାହିଁ ନା? ହଁ ଅଛି, ତମେ ଆମକୁ ଲୁଚଉଛ, ବଟ୍ ସେମିତି କିଛି ହିଁ ନାହିଁ। ତ ମୁଁ କହିଲି ନାଇଁ ନାହିଁ ନା, ଦେଖ ତମର କିଛି ରିପୋର୍ଟ ଥିବ। ମୁଁ କହିଲି ନାଇଁ, ସେମିତି କିଛି ରିପୋର୍ଟ ନାହିଁ। ଆକ୍ଚୁଆଲି ସେଟା କ'ଣ ପାଇଁ କରିଥିଲେ ସେଇଟା ବି ଆଗକୁ କହିବି। ନାନୀଙ୍କ ଦେହ ଏତେ ସିରିୟସ୍ ହେଇଗଲା ବୋଲି କହିଲେ, ଆଉ ତାଙ୍କୁ ଏମିତିକି ଆନାସ୍ଥେସିଆ ବି ଦେଇ ଦେଇଥିଲେ।
ତାଙ୍କରି ଭୁଲରେ ଦେହଟା ବି ଖରାପ ହେଇଯାଇଛି।
ତାଙ୍କୁ ଆନାସ୍ଥେସିଆ ବି ଦେଇ ଦେଇଥିଲେ, ଯେଉଁଟା ଅଣ୍ଟାରେ ଦିଆଯାଏ। ଆଉ ସେମିତି ତାଙ୍କ ସେନ୍ସ ବି ଆଉ ନାହିଁ, ସେ ଖାଲି ଏମିତି ଟିକେ ଅନଉଛନ୍ତି, ଏମିତି ହେଉଛନ୍ତି, ଏମିତି ହେଉଛନ୍ତି। ତ ତାଙ୍କୁ ଯେତେବେଳେ କହିଲେ କି ଆଙ୍କୁ ଆଇସିୟୁକୁ ନେବାକୁ ପଡ଼ିବ, ଆଉ ବହୁତ ସିରିୟସ୍ ହେଇଯାଇଛନ୍ତି, ନହେଲେ ଏଇଠି ହେବନି, ମାନେ ବେଡ଼୍କୁ ଛାଡ଼ିଲେନି, ସିଧା ଆଇସିୟୁକୁ ଫରୱାର୍ଡ଼ କରିଦେଲେ। ତ ତାଙ୍କୁ ଆଇସିୟୁକୁ ନେଇକି ଗଲାବେଳେ, ଆଉ ତାଙ୍କୁ ଯିଏ ଆଇସିୟୁକୁ ନେଇକି ଯାଉଥିଲେ, ସେ ଯେଉଁ କମ୍ପାଉଣ୍ଡର କି ନର୍ସ କ'ଣ ମୁଁ ଜାଣିନି, actually ward boy, sorry, ward boy, ତ ସେ ନେଇକି ଯାଉଥିଲେ ଯେଉଁ, ସିଏ ପୁରା ନିଶାରେ ଚୁର୍, ମାନେ ସିଏ ପୁରା ଏମିତି ଷ୍ଟ୍ରେଚର ଖଡ଼ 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 କରି ନେଇଯାଉଛି, ପୁରା ଏମିତି ଧଡ଼ ଧଡ଼ ଖଡ଼ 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 ଖଡ଼। ମୁଁ କହିଲି ପେସେଣ୍ଟ ଏମିତି ସିରିୟସ୍ ଯଦି ଡକ୍ଟର କହୁଛନ୍ତି, ଏମିତି ଲୋକ ହାତରେ କେମିତି ଷ୍ଟ୍ରେଚରଟା ଦେଇଛନ୍ତି? ତ ମୁଁ ତାଙ୍କଠୁ ଛଡ଼େଇବାକୁ ଚେଷ୍ଟା କଲି ଷ୍ଟ୍ରେଚରଟା। ମୁଁ କହିଲି ଦିଅନ୍ତୁ, ମୁଁ ନେଇଯିବି, ଆପଣ ନେବା କିଛି ଦରକାର ନାହିଁ। କହିଲେ ନା ନା, ଆମ କାମ ଏଇଟା। ମୁଁ ତମ କାମ ଯଦି ଠିକ୍ସେ କର, କାରଣ ପେସେଣ୍ଟର ଦେହ ଭଲ ନାହିଁ, ତମେ ଏମିତି ନେଉଛ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ସେଥିପାଇଁ ତମେ ଦାୟୀ ହେବ। ତ ତାକୁ ବହୁତ, ତାର ମୋର ବି ବହୁତ ଝଗଡ଼ା ହେଇଗଲା ସେ ୱାର୍ଡ଼ ବୟ ସହିତ ମୋର। ମା ମୋତେ ଖାଲି କହିଲେ ତୁ ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଏବେ ଟିକେ ସିଚୁଏସନ୍ ଭଲ ନାହିଁ। କିନ୍ତୁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ସେତେବେଳକୁ। ଯଦି ପେସେଣ୍ଟର ଦେହ ଏତେ ଖରାପ କହୁଛନ୍ତି, ତ ତାକୁ ଆଇସିୟୁକୁ ଛାଡ଼ୁଛନ୍ତି, ଗୋଟେ ଏମିତି ଲୋକ ହାତରେ ପଠଉଛନ୍ତି। ତଥାପି ଯେମିତି ସେମିତି କରିକି ମୁଁ ଟିକେ ହାତ ପକେଇକି ଏମିତି ନେଇଗଲୁ ଆଇସିୟୁକୁ। ତାପରେ ନାନୀ ଉଠେଇଗଲା ଆଇସିୟୁରେ। ଆଇସିୟୁରେ କେତେଟା ରାତିରେ ତମକୁ 12ଟା ନା 9ଟାରେ ପଠେଇଦେଲେ?
9ଟା ପଠେଇଲେ। 9ଟା।
9ଟା 10ଟା ବେଳକୁ ତାଙ୍କୁ ଆଇସିୟୁକୁ ପଠେଇଲେ। ଆଉ ବାକି ରହିଲା ଯେତିକି ସବୁ ଫର୍ମାଲିଟିସ୍ ଥିଲା, କାଗଜପତ୍ର, ପେପର ୱାର୍କ ଯେତିକ ଥିଲା, ସେସବୁ ମୋତେ ଡାକିକି ସେ ଭିତରେ ଲେଖା ଲେଖି ସିଗ୍ନେଚର୍ ସବୁ କରେଇନେଲେ। ଆଉ ଏମିତି ହଠାତ୍ ତ ସିଗ୍ନେଚର୍ କରିପାରିବିନି ମୁଁ, ସେ ପେପର ଗୁଡ଼ା ପଢ଼ିବାକୁ ପଡ଼ିବ ମୋତେ। ତ ସବୁ ପଢ଼ିକି ମୁଁ ସିଗ୍ନେଚର୍ କଲି। ତାପରେ ତାଙ୍କର ଆଇସିୟୁରେ ଆଡ଼ମିସନ୍ ହେଇଗଲା, ସେ ଆଇସିୟୁରେ ରହିଲେ। ସେଇଦିନ ରାତି ଯାକ ଆମକୁ ନିଦ ନାହିଁ, କାହିଁକିନା ଆଇସିୟୁକୁ ତ ପଠେଇଦେଲେ, କିନ୍ତୁ ଆମେ ରହିବୁ କେଉଁଠି? ଆଇସିୟୁ ସାମ୍ନାରେ ଗୋଟେ ରୁମ୍ ଥିଲା, ଯେଉଁଠିକି ମାନେ ସବୁ ଲୋକ ଥିଲେ, ଯେଉଁମାନଙ୍କ ପେସେଣ୍ଟ ବି ଆଇସିୟୁରେ ଥିଲେ, ତ ସେମାନଙ୍କ ସମସ୍ତେ ଲୋକ ସେ ବି ସେଇଠି ଥିଲେ। ପୁଅ, ଝିଅ, ଛୁଆ ପିଲା, ଅଣ୍ଡା ବଚ୍ଚା ସବୁ ସେଇଠି ପଶିଛନ୍ତି। ଆଉ ତାର ପୁଣି ଯେଉଁ ସିଲିଂ ଗୁଡ଼ା ନା ସବୁ ଏମିତି ମାନେ ଅଧା ଅଧା ଖସିକି ଲାଗିଥାଏ ହେଲା। ତାକୁ ଦେଖି ମୁଁ କହିଲି ଇଏ ଯଦି ଗଳି ପଡ଼ିବ ମଣିଷ ଏଇଠି ସ୍ୱାହା ହେଇଯିବ, ଆଉ ଯାହା ହଉ କି ନ ହଉ। ତ ଏମିତି ଭାବିକି ରାତି ସାରା ଡରି ଡରିକି, ଆଉ ମଶା ମାନେ ପୁରା ଏମିତି ଚରି ଯାଉଥିଲେ ଖାଲି ଉପର ଯାକ, ଆଉ ମୋତେ ବି ନିଦ ବି ହେଉନି। ଆଉ ଟିକେ ପରେ ଟିକେ ମୁଁ ଯାଉଥାଏ ନାନୀଙ୍କୁ ଦେଖା କରିବାକୁ, କିନ୍ତୁ ଆଇସିୟୁକୁ ଯେହେତୁ ଏତେ ଥର ଏଣ୍ଟ୍ରି ନାହିଁ, ତ ସେ ମୋତେ ମନା କରି ବିଦା କରିଦେଉଥାନ୍ତି। ତ ଫାଇନାଲି ଆସିକି ଶୋଇବାକୁ ଟିକେ ଚେଷ୍ଟା କଲୁ, ଶୋଇଲୁ। ମୁଁ ଜଷ୍ଟ ଏମିତି ଗୋଡ଼ ଜାକିକି, ଏମିତି ଗୋଡ଼ ଫୋଲ୍ଡ କରିକି ଏମିତି ବସିଛି, ବ୍ୟାଗ୍ ମୋ ସାଇଡ଼୍ରେ ଅଛି, ମା ଏପଟେ ଶୋଇଛନ୍ତି। ତ ସେ ଠିକ୍ ସେତିକି ବେଳେ କ'ଣ ହେଇଛି ନା ସିଲିଂ ଖଣ୍ଡେ ଖସି ପଡ଼ିଲା। ଆଉ ମାନେ ସିଲିଂ ମାନେ ଏମିତି ସିମେଣ୍ଟ ଛାତ ନୁହଁ, ତା ତଳେ ଯେଉଁ ଗୋଟେ ଦିଆଯାଇଥାଏ ଗୋଟେ କ'ଣ ସୋଲ ଟାଇପ୍ର, ତା ଚାରିପଟେ ଏମିତି ଲାଗିଥାଏ, ତ ଏମିତି ମାର୍ବଲ ସାଇଜ୍ର ଏତେ ବଡ଼ ସିଲିଂ ଥାଏ। ତ ସେଇଟା ଖସିଲା ଠୋ, ସମସ୍ତେ ଉଠିଲେ, କ'ଣ ହେଲା କ'ଣ ହେଲା ଭାଇ, ସିଲିଂ ଖସିଯାଇଛି। ମୁଁ ତ ଶୋଇଥାନ୍ତି ସିରିୟସଲି, ମୋ ଉପରେ ହିଁ ପଡ଼ିଯାଇଥାନ୍ତା। ତାପରେ ସେଇଠୁ ସେ ସିଲିଂ ସଫା ହେଲା। ତାପରେ ଆଉ ନିଦ କାହାକୁ ହେଲାନି, ସମସ୍ତେ ଯାଇକି ରହିଲେ।
ସକାଳ ହେଲା, ତାପରେ ନାନୀଙ୍କୁ ଦେଖା କରିବା ପାଇଁ ମୁଁ ଗଲି। କେତେଟା, 4:30 ରାତିରେ ଉଠିକି ଫାଷ୍ଟ ଗଲି। ସିକ୍ୟୁରିଟିକୁ କହିଲି ମୋତେ ଦେଖା କରିବାର ଅଛି। ସିକ୍ୟୁରିଟି କହିଲେ ନାଇଁ, 6ଟା ବେଳେ ଡକ୍ଟର ଆସିଲେ ତାପରେ ଯାଇକି ତୁମେ ଯାଇପାରିବ। ତାପରେ 6ଟା ବେଳେ, 5ଟାରେ ପୁଣି ଗଲି। ମୁଁ କହିଲି ଡକ୍ଟର ଆସିବେନି ନା, ଡକ୍ଟର ଯିଏ ଭିତରେ ଥିବେ ପୁଣି। ତ ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଇଗଲା। ତାପରେ ମୁଁ ତାଙ୍କୁ ପୁରା ପାଟି କଲି। ମୁଁ କହିଲି ଯଦି ଆମ ପେସେଣ୍ଟର କ'ଣ ହେଇଥିବ, ତାପରେ ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କ ନାଁରେ କେସ୍ କରିଦେବି। ତାପରେ ସେଇଠୁ ସିକ୍ୟୁରିଟି ଟିକେ ଦବିଗଲା। ତାପରେ କହିଲେ ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଉଛି। ସେ ଡକ୍ଟରଙ୍କ ସହିତ କଥା ହେଲେ, ତାପରେ ସେଇଠୁ ମୋତେ ଡକେଇଲେ। ତା ପୂର୍ବ ଦିନ ରାତିରେ ମୁଁ ଥରେ ମାତ୍ର ନାନୀଙ୍କୁ ଦେଖିଥିଲି। ତାଙ୍କୁ ଯାଇ ଆଉଁସିଲି, ଛୁଆ ବୁଲୁଛି ନା ନାହିଁ ସେଇଟା ଦେଖିବା ପାଇଁ ତାଙ୍କ ପେଟରେ ଏମିତି ହାତ ରଖିଲି। ତ ନାନୀଙ୍କୁ ପଚାରିଲି, ତୁମକୁ ଫିଲ୍ ହେଉଛି ତ? ନାନୀ କହିଲେ ହଁ, ମୋତେ ଫିଲ୍ ହେଉଛି। କାରଣ ମୋର ଭରସା ଉଠି ହିଁ ସାରିଥିଲା ସବୁ ଡକ୍ଟରଙ୍କ ଉପରୁ କ୍ୟାପିଟାଲ ହସ୍ପିଟାଲରେ। ଆଉ ସେମିତିରେ ବି ବହୁତ ଗୁଡ଼ିଏ କେସ୍ ଚାଲିଥିଲା ତାଙ୍କ ଉପରେ, କାହିଁକିନା ବହୁତ ଗୁଡ଼ିଏ ଏମିତି ଡେଲିଭରି କେସ୍ ଚାଲେ ତାଙ୍କ ଉପରେ ନାଇଁ, ମାନେ ସବୁ ମାନେ ଅବହେଳା କରିକି କାହା ପିଲାକୁ ମାରି ଦେଇଥିବେ, ନାଇଁ ତ ମାଆର କିଛି ପ୍ରୋବ୍ଲେମ୍ ହେଇଯାଇଥିବ। ଏସବୁ ଶୁଣି ମୋତେ ବହୁତ ଟେନସନ୍ ଲାଗିଲା। ତା ଛଡ଼ା ଆମେ ଯେଉଁ ବେଡ଼୍ରେ ଥିଲୁ, ମାନେ ଆଡ଼ମିସନ୍ ହେଇକି ଫାଷ୍ଟ ଯେଉଁ ବେଡ଼୍ରେ ଥିଲୁ, ସେଇଠି ବି ପାଖ ବେଡ଼୍ରେ 2 ଜଣ ପେସେଣ୍ଟ ଆମ ପରେ ପରେ ଆସିଛନ୍ତି। ଆଉ ତାଙ୍କର ଜଣଙ୍କର ଛୁଆ ବୁଲୁଥିଲା, ତାଙ୍କୁ ଏମିତି ମାନେ କ'ଣ ଏମିତି ଟ୍ରିଟମେଣ୍ଟ କରିକି ତାଙ୍କ ଛୁଆ ଏମିତି ମରିଗଲା। ଆଉ ଜଣଙ୍କର ପେଟରେ ହିଁ ଛୁଆ ମରିଯାଇଥିଲା। ତ ଏମିତି କିଛି କେସ୍ ଶୁଣି ମୋତେ ବହୁତ ଡର ଲାଗୁଥିଲା। ଆମେ ପୁରା ଡରି ମରି ଛାନିଆ ଥିଲୁ। ମୁଁ ସେଥିପାଇଁ ନାନୀଙ୍କୁ ବାରମ୍ବାର ଦେଖିବାକୁ ଯାଉଥାଏ, ତାଙ୍କୁ ଖାଲି ପଚାରୁଥାଏ ତାଙ୍କୁ ଭଲ ଲାଗୁଛି ତ? ଦେନ୍ ସେଇଠି ଯାଇକି ତାଙ୍କ ହାର୍ଟ ରେଟ୍ ଦେଖିଲା ବେଳକୁ ସବୁ ଠିକ୍ ଥାଏ, କିନ୍ତୁ ଡକ୍ଟର କହୁଥାନ୍ତି ଯେ ଠିକ୍ ନାହିଁ। ତାପରଦିନ ସକାଳେ ଯେତେବେଳେ ଗଲି, ତାପରେ
ସେଇଦିନ ବି ରାତିରେ ଗଲେ, ସେଦିନ 9ଟା ରାତିରେ ଦେଖିଲେ, ଡାକ୍ତର ଗଲେ ସବୁ ଠିକ୍ ଓକେ ଅଛି।
କିନ୍ତୁ ଆମକୁ ଓଟିରେ କହିଦେଲେ କି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି, ଯେଉଁଟାକି ବିଲକୁଲ ନାହିଁ। ଆମେ ଶୁଣିକି ବହୁତ ଡରି ବି ଗଲୁ। ତାପରେ ସକାଳେ ଯେତେବେଳେ ମୁଁ ନାନୀଙ୍କୁ ଦେଖିବାକୁ ଗଲି, ନାନୀଙ୍କର ଟିକେ ହୋସ୍ ଆସିଯାଇଛି। ତ ସେ କିନ୍ତୁ ଅନେଇଛନ୍ତି, ବସିଛନ୍ତି। ତାପରେ ମୁଁ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ମୁଁ କହିଲି ତମକୁ ଭଲ ଲାଗୁଛି? କହିଲେ ହଁ। ମୋତେ ଡକ୍ଟର ସେତେବେଳେ କହୁଛନ୍ତି ତାଙ୍କୁ ଆଣି ବ୍ରସ୍ କରେଇକି ଖୁଆଅ, କାରଣ ତାଙ୍କର ସବୁ ହାତ ଫାତ ପୁରା ଏମିତି ଶୂନ ହେଇଥାଏ। ତାଙ୍କର କେବଳ ହୋସ୍ ଆସିଥାଏ, କିନ୍ତୁ ତାଙ୍କ ହାତ ଗୋଡ଼ କିଛି ଉଠୁନଥାଏ, ଆଉ ସାଲାଇନ୍ ବି ଲାଗିଥାଏ ନା। ତାପରେ ସେ ମୋତେ କହିଲେ କି ତାଙ୍କୁ କିଛି ଖୁଆଅ ଆଣିକି ବ୍ରସ୍ କରିକି। ଭାଇ, ଆମେ ବ୍ରସ୍ ହିଁ ନାହିଁ, ଆମେ ତ ସେମିତି ବୁଲୁଛୁ ହାତୀ ହେଇକି 5 ଦିନ ହେଲାଣି। ତାପରେ ସେଇଠୁ ଠିକ୍ ଅଛି, ବ୍ରସ୍ ପାଇଁ ଗଲି ନାନୀଙ୍କ ପାଇଁ। ସେ ପୁରା 1 କିଲୋମିଟର ଚାଲି ଚାଲି ଦୌଡ଼ି ଦୌଡ଼ି ଗଲୁ। ତାଙ୍କ ପାଇଁ ବ୍ରସ୍, ବିସ୍କେଟ୍ ଆଉ ଗୋଟେ ମଗ୍ କିଣିକି ଆଣିଲୁ ସେଠୁ, ସବୁ ନେଇକି ଆସିଲୁ। ମୁଁ ତାଙ୍କୁ ସେଇ ମଗ୍ରେ ବ୍ରସ୍ କରେଇଦେଲି। ତାପରେ କ'ଣ କଲେ ତ, ହଁ, ସେଇ ମଗ୍ରେ ହିଁ ବ୍ରସ୍ କଲୁ।
ତାଙ୍କର ଦେଇଥିଲେ ନା ଗୋଟେ କଂସା ଭଳିଆ ତାଙ୍କ ମେଡିକାଲ ତରଫରୁ।
ଦେଇଥିଲେ ନା, ହଁ ବୋଧେ। ମଗ୍ରେ ମୁଁ ଖାଲି ପାଣି ନେଇଥିଲି, ମାନେ ତାଙ୍କୁ ଏମିତି କୁଳି କରେଇ ଦେଉଥିଲି, ଏମିତି ବ୍ରସ୍ କରେଇ ଦେଉଥିଲି। ତାପରେ ବ୍ରସ୍ କରେଇଦେଲି ତାଙ୍କୁ, ଧୁଆ ଧୁଇ କରି, ତା ମୁହଁ ଫୁହଁ ଧୁଆ ଧୁଇ କରି, ପୋଛାପୋଛି କରିକି ତାଙ୍କୁ ବିସ୍କେଟ୍ ଖୁଆଇଦେଲି। ପାଣିରେ ବୁଡ଼େଇ ବୁଡ଼େଇ ବତୁରେଇକି ଖୁଆଇଦେଲି ତାଙ୍କୁ ବିସ୍କେଟ୍। ତାପରେ ମୋତେ କହିଲେ ପଳାଅ। ମୁଁ କହିଲି ନାଇଁ, ମୁଁ ଟିକେ ପେସେଣ୍ଟ ପାଖରେ ରହିବି। ତେଣୁ ଟିକେ ରହିକି କଥା ହେଲି। ତାପରେ ସେଇଠୁ ସେମାନେ କ'ଣ କଲେ, ସେମାନେ ଆମକୁ ଫୁଲ୍ ହଇରାଣ କରିବା ଚକ୍କରରେ ଥିଲେ। ସବୁ ଠିକ୍ ହେଇଥାନ୍ତା, ଯେହେତୁ ଆମେ ଡକ୍ଟର ଅଙ୍କଲକୁ ଆଗୁଆ କହିକି ତାଙ୍କଠୁ ଲେଖିକି ନେଇ ଆସିଲୁ, ତାଙ୍କର ଆମ ଉପରେ ରାଗ ହେଇଗଲା। ଯେହେତୁ ସେମାନେ ପୁରା ଅଥରିଟି କଥାବାର୍ତ୍ତା ହେଇକି କ'ଣ କରିଛନ୍ତି ନା, ଆଙ୍କୁ ଏମିତି ପ୍ରୋବ୍ଲେମ୍ କହିକି ଆଇସିୟୁକୁ ସିଫ୍ଟ କରେଇ ଦେଇଛନ୍ତି। ଦେନ୍ ଆଇସିୟୁରେ ଆଙ୍କଠୁ ବୋଧେ ଏତେ ଭଳିଆ ବ୍ଲଡ଼ କାଢ଼ି ନେଇଛନ୍ତି। ପୁରା କାଢ଼ି ନେଇକି 8ଟା କି 10ଟା ଟେଷ୍ଟ ପାଇଁ ଏଡ଼ିକି ଏଡ଼ିକି ମାନେ ଯେଉଁ ଇଏରେ ବିକରରେ ସବୁ ତାଙ୍କର ପଠେଇ ଦେଇଛନ୍ତି। ବ୍ଲଡ଼ ଗୁଡ଼ା ଟେଷ୍ଟ ପାଇଁ ପଠେଇ ଦେଇଛନ୍ତି, ମାନେ ମୋତେ ହିଁ ପଠେଇଲେ, କହିଲେ ତମେ ନିଜେ ଯାଅ ଦେଇକି ଆସିବ, ଆମର ଏବେ ଲୋକ ନାହାନ୍ତି ନେବା ପାଇଁ। ତ ପୁଣି ନେଇଗଲୁ ସେଠି, ପୁଣି ଠିଆ ହେବ ମାନେ ଲାଇନ୍ କରିକି ଘଣ୍ଟା ଘଣ୍ଟା, ମାନେ କୁହନ୍ତୁନି, ମୋ ଗୋଡ଼ ହାତ ପୁରା ଛିଡ଼ି ଯାଇଛି ଅଂଶୁ ମାନେ ଜନ୍ମ ହେବା ପର୍ଯ୍ୟନ୍ତ ପୁରା, ମାନେ ଆଉ ଚାଲିବାକୁ ବଳ ନାହିଁ, ପୁରା ଘୁଷୁଡ଼ି ଘୁଷୁଡ଼ି କାନ୍ଦୁଣୁ ମାନ୍ଦୁଣୁ ହେଇ ଚାଲୁଥାଏ। ମୁଁ କାଶ ମିଷ୍ଟର ନନା ଆସିଥାନ୍ତେ କି ଏସବୁ ମାନେ ଭୋଗିବାକୁ ପଡ଼ିନଥାନ୍ତା, କିନ୍ତୁ ସେ ତ ଆସିପାରିବେନି ଆମେ ଜାଣିଥିଲୁ। ତଥାପି କଷ୍ଟେ ମଷ୍ଟେ ଯାଇକି ସେଠି ଦେଲୁ ବ୍ଲଡ଼। ଆଉ ସେଠି ଯିଏ ବ୍ଲଡ଼ ରିସିଭ୍ କରୁଥିଲେ ସିଏ ମୋତେ କହିଲେ କି ପେସେଣ୍ଟର ବୟସ କେତେ? ପେସେଣ୍ଟର ବୟସ ହେଉଛି, ସେତେବେଳେ ନାନୀଙ୍କୁ କେତେ ହେଇଥିଲା, ସେ 24 ଆଡ଼େ ହେଇଥିଲା, 24 ଆଡ଼େ ହେଇଥିଲା। ତ ଆମେ କହିଲୁ କି ଆଉ ନାନୀଙ୍କୁ ଏତିକି ବର୍ଷ, ତାଙ୍କର ଏ ଟେଷ୍ଟ ହେବ। କହିଲେ ଆରେ ଏତେ ଛୋଟ ପିଲାଙ୍କର ଏସବୁ ଟେଷ୍ଟ ତ କିଛି ଦରକାର ନାହିଁ, ଆଉ ଏମିତି ତ ପ୍ରୋବ୍ଲେମ୍ ବାହାରେନି, ତ ଏମିତି ତ ମୁଁ କାହିଁ କହିଛନ୍ତି? ମୁଁ କହିଲି କହିଛନ୍ତି ତ। ଆଉ ଗୋଟେ ଅନନେସେସାରୀ ବ୍ଲଡ଼ ଟେଷ୍ଟ 2ଟା ଦେଇଥିଲେ। ଆଉ ସେ କହିଲେ କି ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଏଇ ଟେଷ୍ଟ କରିବା ମାନେ କିଛି ଆବଶ୍ୟକ ନାହିଁ, ଆଉ ତୁମକୁ ଏଇଟା କରିବା ପାଇଁ ଦେଇଛନ୍ତି। ତ ସେଇଠୁ ଆସିକି ମୁଁ ପୁଣି ଆଇସିୟୁରେ ଟିକେ ଯୁକ୍ତିତର୍କ ହେଇଗଲା। ତାପରେ ଏମିତି ଭିତରେ ସେ କହିଲେ ଆମେ ପେସେଣ୍ଟକୁ ଆଉ ଏଠି ରଖିପାରିବୁନୁ, ତମେ ନେଇଯାଅ ଏମ୍ସକୁ।
ଏମ୍ସ ନୁହଁ, କଟକ କହିଲେ।
ହଁ, କଟକ, ମୁଁ ଭୁଲି ନେଇଛି। କହିଲେ ତମେ କଟକ ନେଇଯାଅ। ତାପରେ କଟକ ଯିବା ପାଇଁ ବିଲକୁଲ ଇଚ୍ଛା ନଥିଲା, କାରଣ କଟକ ବଡ଼ ମେଡ଼ିକାଲରେ ବି କେମିତି କ'ଣ ଫ୍ୟାସିଲିଟି, ସେଇଟା ବି ମୁଁ ଭଲସେ ଜାଣିଛି। ଟୋଟାଲ୍ ଭଲ ନୁହେଁ ସେଠି ବି। ତ ସେଠି ବି ଆମ ଇଚ୍ଛା ନଥିଲା। ତ ତାପରେ ସେଠୁ ଫାଇନାଲି ଲକଡାଉନ୍ ଟାଇମ୍ ହେଇଥାଏ, ତ ମିଷ୍ଟରଙ୍କୁ ଫୋନ୍ କରି କହିଲୁ କି ଆଉ ଆମେ ପାରିବୁନୁ, ତମେ ପଳେଇ ଆସ, କାରଣ ଏତେ ଜାଗା ହେଇ ହେଇକିନା ଆମେ ପୁରା ଥକି ଯାଇଥିଲୁ ଆଉ ଆମର ପେସେନ୍ସ ନଥିଲା। ଆଉ ସେତେବେଳକୁ ନାନୀଙ୍କର ଟିକେ ଟିକେ ପେନ୍ ବି ଷ୍ଟାର୍ଟ ହେଇଗଲାଣି, ଯେହେତୁ ଏତେ ଦିନ ହେଇଗଲାଣି। ଆଉ ସେଇ ଡକ୍ଟର ଅଙ୍କଲ ଯେ ଦେଖିକି ଆମକୁ କହିଥିଲେ କି ଛୁଆର ଓଜନ ଯେତିକି ଥିଲା ତା ଦେହରୁ ତା ଓଜନ ବହୁତ କମିବାକୁ ଲାଗୁଛି ଧୀରେ ଧୀରେ, ଆଉ ପେଟର ଯେଉଁ ପାଣି ଥଳିଟା ଶୁଖିବାକୁ ଲାଗୁଛି, ଯେଉଁଟାକି ଛୁଆ ପାଇଁ ଆଉ ମା ପାଇଁ ଦୁଇ ଜଣଙ୍କ ପାଇଁ ବହୁତ ରିସ୍କି। ତ ଆମେ ବି ଚାହୁଁଥିଲୁ ଯେତେ ଜଲ୍ଦି, ଏମାନେ ତ କିଛି କରୁନାହାନ୍ତି, ତାଠୁ ବେଟର ରେଫର୍ କରିଦିଅନ୍ତୁ ଯେଉଁଠିକି, ଆମେ ହେଲେ ସେଠି ଯାଇ ଯାହା କରିଦେବୁ। ତ ଫାର୍ଷ୍ଟ କହିଲେ କଟକ ମେଡ଼ିକାଲକୁ ରେଫର୍ କରିବା ପାଇଁ। ଆମେ ବହୁତ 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 ରିକ୍ୱେଷ୍ଟ କଲୁ କି ନା, ମୁଁ କହିଲି ନାଇଁ, କଟକ ମେଡ଼ିକାଲକୁ ରେଫର୍ କରନ୍ତୁନି, ଆପଣ କରିଦିଅନ୍ତୁ ଯାହା କରିବା କଥା, ସିଜରିଂ କରିଦିଅନ୍ତୁ। ନା ନା, ଆମେ କରିପାରିବୁନୁ, ଆଉ ଆମ ପେସେଣ୍ଟର ପୁରା କଣ୍ଡିସନ୍ ଏତେ ଖରାପ, ଆମେ କିଛି କରିପାରିବୁନୁ। ପୁରା ହାତ ଟେକିଦେଲେ, ଆଉ କିଛି କରିଦେଲେନି। ତାପରେ ମିଷ୍ଟରଙ୍କୁ ଡକାଗଲା। ତ ମିଷ୍ଟର ଆଉ ନନା ସେଇଠୁ ବାହାରିଲେ। ଆମର ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ ଥିଲା, ତ ତାକୁ ଆମେ ଫଟୋ ପଠାଇ ଦେଇଥିଲୁ। ତ ସେ ସେଇ ଫଟୋ ଦେଖେଇକି ଯାଜପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି। ତ ସେଇ ଭିତରେ ରେଫରର ପ୍ରୋସେସଟା ଚାଲିଛି। ତ ରେଫରର ପ୍ରୋସେସ୍ ଚାଲିଲା କେଉଁଠିକି, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି କହିଲି, କଟକକୁ ଟୋଟାଲ୍ ରେଫର କରନ୍ତୁନି, ହେଉଛି ତାଙ୍କୁ ଏମ୍ସକୁ ରେଫର କରିଦିଅନ୍ତୁ, କାରଣ ଭୁବନେଶ୍ୱରରେ ହିଁ ମେଡ଼ିକାଲ ଅଛି, କ୍ୟାପିଟାଲରୁ ଏମ୍ସକୁ ଆମେ ପଳେଇବୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରି କହିଲୁ। ତାପରେ ସେ ରାଜି ହେଲେ ଫାଇନାଲି କରିବା ପାଇଁ। ତ ତାପରେ କ'ଣ ହେଲା, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାରଣ ଏଇ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ମୋତେ ବି କହିବାକୁ ବହୁତ ଇଚ୍ଛା ଥିଲା ଏସବୁ କଥା, କାରଣ ମୁଁ କାଳେ ଭୁଲିଯିବି, ବୁଢ଼ୀ ହେଇଗଲେ କାଳେ ଭୁଲିଯିବି। ତ ଭିଡ଼ିଓଟା ଏଇଥିରେ ଥାଉ, ମୁଁ ଦେଖିବି, ମନେ ପକେଇବି। ଅଂଶୁ ବି ବଡ଼ ହେଲେ ନିହାତି ଦେଖିବ, ଜାଣିବ।
ଦୁଃଖ ସିନ୍ ଆସିଯିବ।
ବହୁତ ଦୁଃଖ, ମାନେ ଖାଲି ଏମିତି କାନ୍ଦିବି, ଏମିତି ପୁରା ଦୁଃଖ ସିନ୍। ଆପଣମାନେ ଜାଣିବାକୁ ପାଇବେ ଏସବୁ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Love you all, tata, bye bye.